ସନସାଇନ ପବ୍ଲିକ ସ୍କୁଲର ପ୍ରିନସପାଲ୍ ନିଖୋଜ, ସନ୍ଦେହ ଘେରରେ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପଟେନ୍ ଦିବ୍ୟ ଶଙ୍କରଙ୍କ ଖାସ୍ ଗୋବିନ୍ଦ। କଳାହାଣ୍ଡିରେ ଚାଞ୍ଚଲ୍ୟ, ଅପହରଣ କରି ନିଆଯାଇଛି କି ଅଧ୍ୟକ୍ଷାଙ୍କୁ? ପୋଲିସର ଅବହେଳା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଲୋକ ବୋଲି ଚୁପ୍ କି କଳାହାଣ୍ଡି ପୋଲିସ? କଳାହାଣ୍ଡି ଜିଲ୍ଲା କେଗାଁ ଥାନା ମହାଲିଙ୍ଗ ଗାଁରେ ଥିବା ଏହି ସନସାଇନ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ହେଉଛନ୍ତି ବଲାଙ୍ଗୀର ତୁରେଇକେଲାର ମମିତା ମେହେରା। ଅଭିଯୋଗ ଅନୁସାରେ ଗତ 8 ତାରିଖରେ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ ସ୍କୁଲର କାଗଜପତ୍ର କାମ ଅଛି ବୋଲି କହି ସ୍କୁଲକୁ ଆସିବାକୁ କହିଥିଲେ। ମମିତା ସ୍କୁଲରେ ପହଞ୍ଚି ନାହାନ୍ତି, ତାଙ୍କୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ହୋଇଛି। ଆଉ ସନ୍ଦେହ ଘେରରେ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାର 7 ଦିନ ପରେ ବି ପୋଲିସର ହାତ ଖାଲି। ଏବେ ଆସନ୍ତୁ ନଜର ପକାଇବା କିଏ ଏହି ଗୋବିନ୍ଦ ସାହୁ, କ୍ୟାପ୍ଟେନଙ୍କ ଖାସ୍ ଗୋବିନ୍ଦ। ମହାଲିଙ୍ଗରେ ଥିବା ଏହି ବିରାଟ ପବ୍ଲିକ ସ୍କୁଲର ମାଲିକ ହେଉଛନ୍ତି ଗୋବିନ୍ଦ ସାହୁ। ଗୋବିନ୍ଦ ହେଉଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ଖାସ୍। ନଜର ପକାନ୍ତୁ ଏହି ଫଟୋ ସବୁ। ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ କ୍ୟାପଟେନ୍ ଦିବ୍ୟ ଶଙ୍କର ମିଶ୍ର। ଏ ଫଟୋ ସବୁ ହିଁ ବୟାନ କରୁଛି ସମ୍ପର୍କ କେତେ ନିବିଡ଼।
ଯେକୌଣସି ଇନଷ୍ଟିଚ୍ୟୁସନରେ ଗୋଟେ ବିଦ୍ୟାଳୟରେ ଏଭଳିଆ ହୁଏ, ତାହେଲେ ବିଦ୍ୟାଳୟରେ କିଛି ଏଭଳିଆ ଗୋଟେ ଘଟଣା ଚାଲିଥାଏ। ମାନେ କେଉଁମାନେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ସହିତ, ଛାତ୍ରୀମାନଙ୍କର ସହିତ ଏଭଳିଆ ବ୍ୟବହାର କରୁଛନ୍ତି? କଳାହାଣ୍ଡିରେ ଯେକୌଣସି ଲୋକ ହଉ, ଯେକୌଣସି ବ୍ୟକ୍ତି ହଉ, ସେମାନଙ୍କୁ ବୁକ୍ କରିବା କଥା, ସେମାନଙ୍କୁ ଏକ୍ସପୋଜ କରିବା କଥା। ଭଦ୍ରତାର ଆବରଣ ତଲେ ଏଭଳିଆ ନିନ୍ଦନୀୟ ବ୍ୟକ୍ତିମାନେ ସ୍କୋପ୍ ମିଳିବା କଥା ନୁହେଁ।
ଏବେ ବଡ଼ ପ୍ରଶ୍ନ, 8 ତାରିଖ ଦିନ କି କାମରେ ମମିତାଙ୍କୁ ଡାକିଥିଲେ ସ୍କୁଲ ମାଲିକ? ଏହା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ସ୍କୁଲରେ ନ ପହଞ୍ଚି କୁଆଡ଼େ ଗଲେ ମମିତା? ଗୋବିନ୍ଦ ଲୋକ ଲଗାଇ ଅପହରଣ କରିନେଇଛନ୍ତି କି ମମିତାଙ୍କୁ? କେଉଁଠି ଅଛନ୍ତି ସ୍କୁଲର ପ୍ରିନ୍ସିପାଲ? ଗୋବିନ୍ଦଙ୍କୁ ପଚରା ଉଚରା ପରେ ବି ସୁରାଗ ପାଉନି କି ପୋଲିସ? ନା ଜାଣିଶୁଣି ଘଟଣାକୁ ଚାପି ଦେବା ପାଇଁ ପ୍ରୟାସ? ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଲୋକ ବୋଲି ଗୋବିନ୍ଦ ସୁରକ୍ଷା ଅଭିଯାନ କି? କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗା, ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।